ହଁ ପିଲାମାନେ, ସମସ୍ତେ ଭଲରେ ଥିବ। ଆମେ ପରିମେୟ ସଂଖ୍ୟା ଉପରେ ଆଲୋଚନା କରୁଥିଲେ। ଗୋଟିଏ ପାଠ ତାର ଯୋଉ ଗଲା ଚାରିଟା କ୍ଲାସରେ ଆମେ କିଛି କିଛି ଆଲୋଚନା କରିଥିଲେ। ସ୍ୱାଭାବିକ ସଂଖ୍ୟା, ଯାହାକୁ ଆମେ ଗଣନ ସଂଖ୍ୟା କହୁଛେ, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା। ତାହେଲେ ଏମାନଙ୍କ ଭିତରେ ପୁଣି ଥରେ ସମ୍ପର୍କ ଗୋଟେ ଆଲୋଚନା କରିବା। ଲକ୍ଷ୍ୟ କର, ଆମର ଗଣନ ସଂଖ୍ୟାକୁ ଏନ୍ କୁହାଯାଏ, ସମ୍ପ୍ରସାରିତ ଗଣନ ସଂଖ୍ୟା ଆମେ କହୁଛେ ଏନ୍ ଷ୍ଟାର, ତାପରେ କହୁଛେ ପୂର୍ଣ୍ଣ ସଂଖ୍ୟା ଯାହାକୁ ଆମେ କହୁଛେ ଜେଡ୍, ତାପରେ ଥିଲା ପରିମେୟ ସଂଖ୍ୟା ଯାହାକୁ ଆମେ ନେଇଥିଲେ କ୍ୟୁ। ତାହେଲେ ସବୁଠାରୁ ଏମାନଙ୍କ ଚାରିଟା ଏକ ସଂଖ୍ୟା ସେଟ୍ ଭିତରେ ସବୁଠାରୁ ବଡ଼ ହେଉଛି କିଏ? ସେ କ୍ୟୁ। କ୍ୟୁ ଭିତରେ ଏମାନେ ସମସ୍ତେ ଅଛନ୍ତି। ଯଦି ଏମାନଙ୍କ ଭିତରେ ଆମେ ସମ୍ପର୍କ ଉପସ୍ଥାପନା କରିବା, ତାହେଲେ N subset of N star subset of Z subset of Q ଅଟେ। ଅର୍ଥାତ ପ୍ରଥମଟାକୁ ଆମେ ନେଲେ ଏନ୍, ତା ଉପର ସର୍କଲଟାକୁ ନେଲି ଏନ୍ ଷ୍ଟାର, ତାର ଉପର ସର୍କଲଟାକୁ ନେଲି ମୁଁ ଜେଡ୍ ଏବଂ ତାର ଉପର ସର୍କଲଟାକୁ ମୁଁ ନେଲି କ୍ୟୁ। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା ଯେ ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା କାହାକୁ କେମିତି ଆମେ ପୋଷ୍ଟିଂ କରିବା। ସଂଖ୍ୟା ରେଖା କ'ଣ ଆଲୋଚନା ଗଲା କ୍ଲାସରେ କରିଦେଇଥିଲି। ବର୍ତ୍ତମାନ ପରିମେୟ ସଂଖ୍ୟାମାନଙ୍କୁ ସଂଖ୍ୟା ରେଖା କେମିତି ଉପସ୍ଥାପନା କରିବା ଟିକେ ଭଲ ଭାବେ ଦେଖିବା ପିଲେ। ଆଚ୍ଛା, ଆମେ ଗୋଟେ ଧନାତ୍ମକ ପରିମେୟ ସଂଖ୍ୟା ଆମେ ନେବା। ଧରାଯାଉ ସଂଖ୍ୟାଟି ହେଲା 3 ବିଭକ୍ତ 4। ତାହେଲେ 3 ବିଭକ୍ତ 4 ଗୋଟେ ପ୍ରକୃତ ଭଗ୍ନାଂଶ। ତା ଅର୍ଥ ହେଲା ସମାନ ଚାରି ଭାଗରୁ ଆମେ ତିନି ଭାଗ ନେବା। ତାହେଲେ 3 ବିଭକ୍ତ 4 ସଂଖ୍ୟାଟି 0 ଠାରୁ ବଡ଼ ଏବଂ 1 ଠାରୁ ସାନ ଅଟେ। ତାହେଲେ 3 ବିଭକ୍ତ 4 ସଂଖ୍ୟାଟି 0 ଆଉ 1ର ମଧ୍ୟବର୍ତ୍ତୀରେ ବାହାରିବ। ତାହେଲେ ବର୍ତ୍ତମାନ ଆମେ ସଂଖ୍ୟା ରେଖା ଅଙ୍କନ କରିବା। 0 ଦେଲି, ସମାନ ସମାନ ଦୂରତାରେ ଚିହ୍ନ ଗୁଡ଼ାକ ଦେଲି। 0ର ଦକ୍ଷିଣ ପାର୍ଶ୍ୱ ହେଲା ଧନାତ୍ମକ ସଂଖ୍ୟା ଏବଂ 0ର ବାମ ପାର୍ଶ୍ୱ ହେଲା ଋଣାତ୍ମକ ସଂଖ୍ୟା। ତାହେଲେ 3 ବିଭକ୍ତ 4 0 1ର ମଧ୍ୟବର୍ତ୍ତୀ ସଂଖ୍ୟା ହେବ। ଅର୍ଥାତ ଯୋଉ 0ରୁ 1 ହେଉଛି 1 ଏକକ, ତାକୁ ସମାନ ଆମେ ଚାରି ଭାଗ କରିବା। ଅର୍ଥାତ ତା ମଧ୍ୟରେ ତିନୋଟି ଗାର ବାଜିଲେ ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ। ତାହେଲେ ପ୍ରଥମ ଭାଗଟା ହେଲା 1 ବିଭକ୍ତ 4, ଦ୍ୱିତୀୟ ଭାଗଟା ହେଲା 2 ବିଭକ୍ତ 4, ତୃତୀୟ ଭାଗଟା ହେଲା 3 ବିଭକ୍ତ 4 ଏବଂ ଲାଷ୍ଟଟା ହେଲା 4 ବିଭକ୍ତ 4 ସମାନ 1। ପିଲାମାନେ ବୁଝିପାରିଲ? ତାହେଲେ ଏ ପଏଣ୍ଟଟା ଯୋଉ ମୁଁ ଦେଉଛି, ଏ ପଏଣ୍ଟଟା ହେଉଛି 3 ବିଭକ୍ତ 4। ତାହେଲେ ନିଶ୍ଚିତ ଭାବେ ଭଲ ଭାବେ ବୁଝିପାରୁଥିବ ପିଲେ। ବର୍ତ୍ତମାନ ଦେଖିବା ସଂଖ୍ୟା ରେଖା ଉପରେ ଆଉ ଗୋଟେ ସଂଖ୍ୟାକୁ ପୋଷ୍ଟିଂ କରିବା। ଧରାଯାଉ 5 ବିଭକ୍ତ 3। ତାହେଲେ 5 ବିଭକ୍ତ 3 ଗୋଟେ ଅପ୍ରକୃତ ଭଗ୍ନାଂଶ, ତାକୁ ପ୍ରଥମେ ମିଶ୍ରରେ ପ୍ରକାଶ କରିବା। ତାହେଲେ 1 ପୂର୍ଣ୍ଣ 2 ବିଭକ୍ତ 3, ତା ଅର୍ଥ ହେଉଛି 1 ପ୍ଲସ 2 ବିଭକ୍ତ 3। ତା ମାନେ 1ରେ ଯେକୌଣସି ଗୋଟେ ପ୍ରକୃତ ଭଗ୍ନାଂଶ ମିଶାଇଲେ ତା ମାନେ 1ର ନିୟରେଷ୍ଟ ସଂଖ୍ୟା 2, ତା ମାନେ 5 ବିଭକ୍ତ 3 ନିଶ୍ଚିତ ରୂପେ 1 ଠାରୁ ବଡ଼ ଏବଂ 2 ଠାରୁ ସାନ। ତାହେଲେ 5 ବିଭକ୍ତ 3 1 ଠାରୁ ବଡ଼ ରହିବ ଏବଂ 2 ଠାରୁ ସାନ ରହିବ। କାହିଁକି ପିଲେ 2 ଠାରୁ ସାନ ରହିବ ନା ଦେଖ, 1 ପ୍ଲସ ଏଟା ହେଲା 2 ବିଭକ୍ତ 3 ଗୋଟେ ପ୍ରକୃତ ଭଗ୍ନାଂଶ। ତାହେଲେ 2 ବିଭକ୍ତ 3 ଗୋଟେ 1 ଏକକ ଭିତରେ ଥିବା ଗୋଟେ ସଂଖ୍ୟା। ତେଣୁକରି 1 ଆଉ 2ର ମଧ୍ୟବର୍ତ୍ତୀରେ ଆମର 5 ବିଭକ୍ତ 3 ତିଆରି ହେବ। ଆମର ବହି ଅନୁସାରେ ଆମେ ଯାଉନୁ ଯେ ଦାୟିତ୍ୱ ନେବା। ତାମାନେ 1 ପ୍ଲସ 2 ବିଭକ୍ତ 3 ଗୋଟେ ସଂଖ୍ୟା।
0 ଦେଲି, ଏଠି 1, 2, 3, +1, +2, +3, -1। ଦେଖ, ଦୁଇ ପ୍ରକାର ଆମେ କୋଶ୍ଚିନ୍ କରିପାରିବା। ଏଠି ଲେଖା ହେଇଛି 1, ସମ୍ପୂର୍ଣ୍ଣ ରୂପେ ମୁଁ 1 ଏକକ ପଳେଇ ଆସିଲି। ତାପରେ ଅଛି 2 ବିଭକ୍ତ 3, ଅର୍ଥାତ 2 ବିଭକ୍ତ 3 ଗୋଟେ ପ୍ରକୃତ ଭଗ୍ନାଂଶ। 1 ଆଉ 2 ଭିତରେ ଥିବା 1 ଏକକ ଭିତରେ ଆମେ 2 ବିଭକ୍ତ 3କୁ ଆମେ ପୋଷ୍ଟିଂ କରିପାରିବା। ଅର୍ଥାତ 1 ଆଉ 2ର 1 ଏକକକୁ ସମାନ 3 ଖଣ୍ଡ କରିବା, ଅର୍ଥାତ ଦୁଇ ବାର ଦୁଇଟି ଗାର ବଜେଇଲି। ତାମାନେ ଏଇଟା ହେଲା 1 ବିଭକ୍ତ 3, ଏଇଟା ହେଲା 2 ବିଭକ୍ତ 3। ତାହେଲେ ସମ୍ପୂର୍ଣ୍ଣ ରୂପେ ଆସିଲି ବର୍ତ୍ତମାନ 1 ଏକକ, ଏଇଟା ହେଲା 1 ପୂର୍ଣ୍ଣ 2 ବିଭକ୍ତ 3। ତାହେଲେ 3 କେ 3, 3 5 ବିଭକ୍ତ 3। ପିଲାମାନେ ବୁଝିପାରିଲ କି ଭଲ ଭାବେ? ଇଏ ଗୋଟେ ପ୍ରୋସେସ ଅଛି। ନାଇଁ ତ 5 ବିଭକ୍ତ 3, ଅର୍ଥାତ 0ରୁ 2 ଭିତରେ ସମାନ କେତେ ଖଣ୍ଡ କରିବା? ତାମାନେ ଏଠି ଟିକେ କନଫ୍ଲିକ୍ଟ ହେଇଯାଇପାରେ, ସମାନ 3 ଭାଗ କରିକି ସେଥିରୁ ଆମେ ନେବା, ତାହେଲେ ଅସୁବିଧା ହେଉଛି। ତାହେଲେ 1 ଏକକ ଗଲା ପ୍ଲସ୍ 2 ବିଭକ୍ତ 3 ଆମେ ନେଲେ ସୁବିଧା ପିଲେ ହୋଇପାରିବ, ସେଥିପାଇଁ କହୁଛି। ତାମାନେ ଏଠି ଆଉ ଗୋଟେ ଏକ୍ସଟ୍ରା ଗଣିତ ଆମକୁ କରିବାକୁ ପଡୁଛି, ଇଏ ମେଥଡଟାରେ ସୁବିଧାରେ ହେଇପାରୁଛି। ଆଚ୍ଛା, ଇଏ ଗଲା ଧନାତ୍ମକ ସଂଖ୍ୟା। ବର୍ତ୍ତମାନ ଦେଖିବା ଋଣାତ୍ମକ ସଂଖ୍ୟା ମାନଙ୍କୁ କେମିତି ଆମେ ସ୍ଥାପନା କରିପାରିବା। ଭଲ ଭାବେ ଲକ୍ଷ୍ୟ କର ପିଲାମାନେ, ବୁଝିପାରିଲ ତ? ବର୍ତ୍ତମାନ ଦେଖିବା, ଧରାଯାଉ ଋଣାତ୍ମକ ସଂଖ୍ୟା -3 ବିଭକ୍ତ 4କୁ ମୁଁ ପୋଷ୍ଟିଂ କରିବି। ତାହେଲେ -3 ବିଭକ୍ତ 4 ଗୋଟେ ପ୍ରକୃତ ଭଗ୍ନାଂଶ, କିନ୍ତୁ ଋଣାତ୍ମକ ସଂଖ୍ୟା। ତାହେଲେ -3 ବିଭକ୍ତ 4 କାହା କାହା ମଧ୍ୟରେ ବାହାରିବ? ତା ମାନେ 0 1 ମଧ୍ୟରେ ବାହାରିବ। ତା ମାନେ ଯେହେତୁ 1 ଠାରୁ 3 ବିଭକ୍ତ 4 ସାନ, ତେଣୁ ଋଣାତ୍ମକ ସଂଖ୍ୟା ଦେଲେ -3 ବିଭକ୍ତ 4 -1 ଠାରୁ ବଡ଼ ହେଇଯିବ, ତାଠାରୁ ପୁଣି କଣ ହବ? 0 ତା ଅପେକ୍ଷା କଣ ହବ? ବଡ଼ ହେଇଯିବ। ଲକ୍ଷ୍ୟ କର, ତା ମାନେ 0 -1, 0 -1 ମଧ୍ୟରେ -3 ବିଭକ୍ତ 4 ନିଶ୍ଚିତ ରୂପେ ନିରୂପିତ ହେଇପାରିବ। ତାହେଲେ ବର୍ତ୍ତମାନ ଆମେ ସଂଖ୍ୟା ରେଖା ଗୋଟେ ଅଙ୍କନ କଲେ, 0 ଦେଲେ -1, -2, -3, +1, +2। ତାହେଲେ ବର୍ତ୍ତମାନ 0 -1 ଭିତରେ ଆମେ ସମାନ 4 ଖଣ୍ଡ କରିବା 1 ଏକକକୁ, ତାମାନେ 3ଟି ଗାର ବଜେଇବା। -1 ବିଭକ୍ତ 4, -2 ବିଭକ୍ତ 4, -3 ବିଭକ୍ତ 4। ଲକ୍ଷ୍ୟ କର, ଲାଷ୍ଟଟା ହେଲା କେତେ? -4 ବିଭକ୍ତ 4 ସମାନ -1। ତାହେଲେ ଏଇଟା ହେଲା -3 ବିଭକ୍ତ 4। ପିଲାମାନେ ବୁଝିପାରିଥିବ ନିଶ୍ଚିତ ଭାବେ। ଏ ହେଲା ଋଣାତ୍ମକ ସଂଖ୍ୟା ମାନଙ୍କୁ ଏବଂ ଧନାତ୍ମକ ସଂଖ୍ୟା ପରିମେୟ ସଂଖ୍ୟା ମାନଙ୍କୁ କେମିତି ଆମେ ସଂଖ୍ୟା ରେଖା ଉପରେ ସ୍ଥାପନା କଲେ। ବର୍ତ୍ତମାନ ଦେଖିବା, ଆମେ ତାହେଲେ ଜାଣିପାରିଲେ ଯେ ଏଇ ଯୋଉ ପରିମେୟ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟା ଆମେ ନେଇଛେ, ଏଠି ତ ପୂର୍ଣ୍ଣ ସଂଖ୍ୟା, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗୋଟେ ଗୋଟେ ପରିମେୟ ସଂଖ୍ୟା। ଏଇ ପରିମେୟ ସଂଖ୍ୟା ମାନଙ୍କ ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ଅଛି, ତାକୁ ଆମେ କେମିତି ସ୍ଥାପନା କରିପାରିବା ଟିକେ ଦେଖିବା ବର୍ତ୍ତମାନ। ତାହେଲେ ବର୍ତ୍ତମାନ ନେକ୍ସଟ ଆମେ ଆଲୋଚନା କରିବା ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ଭଲ ଭାବେ ଟିକେ ଦେଖିବା ପିଲେ। ବର୍ତ୍ତମାନ ଦେଖିବା, ଆଗେ ଆଲୋଚନା କରିବା ପୂର୍ଣ୍ଣ ସଂଖ୍ୟା। ଧରାଯାଉ ମୁଁ କହିଲି 1 ଓ 5 ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକ ହେଲେ 2, 3, 4। -3 ଓ +1 ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକ ହେଲେ -2, -1, 0। ପିଲେ ବୁଝିପାରିଲ କି? କିନ୍ତୁ ଇଏ ଥିଲା ପୂର୍ଣ୍ଣ ସଂଖ୍ୟା, ସୁବିଧାରେ ବାହାର କରିଦଉଛେ। ବର୍ତ୍ତମାନ ପରିମେୟ ସଂଖ୍ୟା ମାନଙ୍କ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କିଛି ଆମେ ପରିମେୟ ସଂଖ୍ୟା ମଧ୍ୟ ନିର୍ଣ୍ଣୟ କରିପାରିବା। ପିଲେ ଲକ୍ଷ୍ୟ କର, ବିଭିନ୍ନ ପ୍ରକାର ପ୍ରକ୍ରିୟା ଅଛି, ସମସ୍ତ ପ୍ରକ୍ରିୟାକୁ ଆମେ ଉପସ୍ଥାପନା କରିବା। ମନେକର ଆଉ ଗୋଟେ ଉଦାହରଣ ଦବା, 3 ବିଭକ୍ତ 11 ଓ 5 ବିଭକ୍ତ 8 ବିଭକ୍ତ 11 ମଧ୍ୟରେ ପରିମେୟ ସଂଖ୍ୟା ଗୁଡ଼ିକୁ ଲେଖ। ଆଚ୍ଛା ଦେଖ, ଇଏ ହେଲା ଦୁଇଟାକ ସମହର ଭଗ୍ନାଂଶ, ଦୁଇ ଜଣଙ୍କ ପାଖରେ ହର ସମାନ ଅଛି। ତାହେଲେ ଯାହାର ଲବଟି ବଡ଼ ସେ ହେବ ବଡ଼। ତାହେଲେ 3 ବିଭକ୍ତ 11 ଠାରୁ 8 ବିଭକ୍ତ 11 ବଡ଼। ତାହେଲେ 3 ବିଭକ୍ତ 11, 4 ବିଭକ୍ତ 11, 5 ବିଭକ୍ତ 11, 6 ବିଭକ୍ତ 11, 7 ବିଭକ୍ତ 11, 8 ବିଭକ୍ତ 11। ପିଲା ଦେଖ, ଏଇ ଯୋଉ ଚାରିଟି ସଂଖ୍ୟା ଯୋଉ ମୁଁ ବକ୍ସ ଭିତରେ ରଖୁଛି, ତାହେଲେ 3 ବିଭକ୍ତ 11 ଏବଂ 8 ବିଭକ୍ତ 11 ମଧ୍ୟରେ ଥିବା କିଛି ପରିମେୟ ସଂଖ୍ୟା। ପିଲେ 3 ବିଭକ୍ତ 11 ବା 8 11 ମଧ୍ୟରେ ମଧ୍ୟ ଆଉ କିଛି ସଂଖ୍ୟା ମଧ୍ୟ, ଅଧିକ ସଂଖ୍ୟା ମଧ୍ୟ ଆମେ ନିର୍ଣ୍ଣୟ ପରିମେୟ ସଂଖ୍ୟା କରିପାରିବା। କେମିତି ଦେଖିବା? ଦେଖ ଭଲ ଭାବେ ବୁଝିଲ ସମସ୍ତେ? ଆଉ ଥରେ ଟିକେ ନଜର ଦିଅ। ଧରାଯାଉ 3 ବିଭକ୍ତ 11 ଅଛି, ଇଏ ଅଛି 8 ବିଭକ୍ତ 11। ଆର ହରରେ 11 ଅଛି, ଆର ହରରେ 11 ଅଛି। ଏ ଦୁଇଟା ଏକ ଭଗ୍ନାଂଶକୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିପାରିବା ଏବଂ ତା ମାନେ ସମଭଗ୍ନାଂଶ 3 ବିଭକ୍ତ 11 ଏବଂ 8 ବିଭକ୍ତ 11ର ହରକୁ ସମାନ ରଖି ସମଭଗ୍ନାଂଶରେ ପରିଣତ କରିପାରିବା। କେମିତି ଦେଖିବା? ଧରାଯାଉ 3 ବିଭକ୍ତ 11କୁ ରଖିଲି, ତାହେଲେ 11 ଗୁଣନ 2 କଲି, ତାହେଲେ ହରରେ ଯଦି 2 ଗୁଣନ କରୁଛି ତାହେଲେ ଲବରେ ମଧ୍ୟ 2 ଗୁଣନ କରିବି, 6 ବିଭକ୍ତ 22। 8 ବିଭକ୍ତ 11 ଲେଖିଲି, ତାହେଲେ 11 ଗୁଣନ 2, ତା ମାନେ ଏଠି ହର ଥିଲା 22, ଏଠି 22 କରିଦେଲି, 8 ଗୁଣନ 2 16 ବିଭକ୍ତ 22। ତାହେଲେ 6 ବିଭକ୍ତ 22 ଠାରୁ 16 ବିଭକ୍ତ 22 ହେଲା ବଡ଼, ତା ମାନେ 6 ବିଭକ୍ତ 22 ଠାରୁ 7 ବିଭକ୍ତ 22, ତାଠାରୁ 8 ବିଭକ୍ତ 22 ବଡ଼, ତା ଭିତରୁ 9 ବିଭକ୍ତ 22 ବଡ଼, ତାପରେ 10 ବିଭକ୍ତ 22, ତାପରେ 11 ବିଭକ୍ତ 22, 12 ବିଭକ୍ତ 22, 13 ବିଭକ୍ତ 22, 14 ବିଭକ୍ତ 22, 15 ବିଭକ୍ତ 22, 16 ବିଭକ୍ତ 22। ଲକ୍ଷ୍ୟ କର, ପୂର୍ବରୁ ଆଲୋଚନା କରିଥିଲେ କ'ଣ ଯେ ମାତ୍ର 3 4ଟା ପରିମେୟ ସଂଖ୍ୟା ବାହାରୁଥିଲା ବେଳେ, ତା ମାନେ 6 ବିଭକ୍ତ 22 is equal to 3 ବିଭକ୍ତ 11 less than 7 ବିଭକ୍ତ 22 less than 8 ବିଭକ୍ତ 22 less than 9 ବିଭକ୍ତ 22, 10 ବିଭକ୍ତ 22, 11 ବିଭକ୍ତ 22, 12 ବିଭକ୍ତ 22, 13 ବିଭକ୍ତ 22, 14 ବିଭକ୍ତ 22, 15 ବିଭକ୍ତ 22, 16 ବିଭକ୍ତ 22। ତା ମାନେ 16 ବିଭକ୍ତ 22 କାହା ସହିତ ସମାନ? 8 ବିଭକ୍ତ 11। ପିଲାମାନେ ଭଲ ଭାବେ ଲକ୍ଷ୍ୟ କର, ତାହେଲେ 3 ବିଭକ୍ତ 11 ବା 8 ବିଭକ୍ତ 11 ଭିତରେ ଏତେ ଗୁଡ଼ାଏ ପରିମେୟ ସଂଖ୍ୟା ନିରୂପିତ ହେଇପାରୁଛି। ଆମେ ଚାହିଁଲେ ଆହୁରି ଅଧିକ ମଧ୍ୟ ନିର୍ଣ୍ଣୟ କରିଦେଇପାରିବା। ଇଏ ଗୋଟେ ପିଲେ ପ୍ରକ୍ରିୟା। ତା ମାନେ ଆମେ କ'ଣ ଶିଖିଲେ? ତା ମାନେ ଦୁଇଟି ପରିମେୟ ସଂଖ୍ୟା ସେମାନେ ଅସଦୃଶ ହୋଇଥାନ୍ତୁ। ଏଠି ତ ଥିଲା କ'ଣ, ହର ଗୁଡ଼ାକ ସମାନ ଥିଲା, ସଦୃଶ ଥିଲା। ତାହେଲେ ପ୍ରଥମ ନିୟମ ହେଉଛି କ'ଣ? ଆମେ ହରକୁ ଆଗେ ସମାନ କରିବା, ସମହର ଭଗ୍ନାଂଶରେ ପ୍ରକୃତ ତିଆରି କରିବା, ତାପରେ ସେମାନଙ୍କ ମଧ୍ୟରେ ପରିମେୟ ସଂଖ୍ୟାକୁ କ'ଣ ତିଆରି କରିଦେଇ ପାରିବା। ତାହେଲେ ଦେଖ, ତାହେଲେ ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ଅଛି? ତାହେଲେ ଅସଂଖ୍ୟ ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କରିଦେଇ ପାରିବା। ତାହେଲେ ଦୁଇଟି ଗୋଟେ ନୋଟ ଆମେ ଦେଖିବା ଭଲ ଭାବେ। ଦୁଇଟି ନିର୍ଦ୍ଦିଷ୍ଟ ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ଥାଏ। ପିଲାମାନେ ବୁଝିଲ? ବର୍ତ୍ତମାନ ଦୁଇଟା ଅସଦୃଶ ଭଗ୍ନାଂଶ ନବା ବା ପରିମେୟ ସଂଖ୍ୟା ନବା, ସେମାନଙ୍କ ମଧ୍ୟରେ ଆମେ କିଛି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଧରାଯାଉ 2 ବିଭକ୍ତ 3 ଏବଂ 4।
ବିଭକ୍ତ 5 ନବା, 2 ବିଭକ୍ତ 3 ଓ 4 ବିଭକ୍ତ 5। ତାହେଲେ ଏଠି ହରରେ ଅଛି 3, ଏଠି ହରରେ ଅଛି 5। ତାହେଲେ ପ୍ରଥମେ ସମହର ଭଗ୍ନାଂଶ ତିଆରି କରିବା ପାଇଁ ହେଲେ ତାହେଲେ ହର ମାନଙ୍କର ଲସାଗୁ ନବା। 3 ଓ 5ର ଲସାଗୁ is equal to 15, ଅର୍ଥାତ 2 ବିଭକ୍ତ 3 ଯୋଉ ରହିଛି ଆମେ ହରକୁ 15 କରେଇବା। ତାହେଲେ ଲେଖିଲି 2 ବିଭକ୍ତ 3 is equal to 3 ଗୁଣନ 5, 2 ଗୁଣନ 5, 10 ବିଭକ୍ତ 15। ସେମିତି 4 ବିଭକ୍ତ 5 ଲେଖିଲି, 5 ଗୁଣନ 3, 4 ଗୁଣନ 3, ତାହେଲେ 12 ବିଭକ୍ତ 15। ଲକ୍ଷ୍ୟ କର, ତାହେଲେ ଦିଟା ଯାକ ଭଗ୍ନାଂଶର ହର ସମାନ ଅଛି। ତାହେଲେ 10 ବିଭକ୍ତ 15 ଏବଂ 12 ବିଭକ୍ତ 15 ମଧ୍ୟରେ ବଡ଼ କିଏ ନା 12 ବିଭକ୍ତ 15, କାହିଁକି ନା ସମହର ଭଗ୍ନାଂଶରେ ଯାହାର ଲବ ବଡ଼ ସେ ଭଗ୍ନାଂଶ ହେଉଛି ବଡ଼। ତାହେଲେ 10 ବିଭକ୍ତ 15 ଲେସ୍ ଦାନ୍ 12 ବିଭକ୍ତ 15 ଏବଂ 10 ବିଭକ୍ତ 15 ଲେସ୍ ଦାନ୍ 11 ବିଭକ୍ତ 15 ଲେସ୍ ଦାନ୍ 12 ବିଭକ୍ତ 15। ତମେ ଲକ୍ଷ୍ୟ କର, ଦିଟା ଯାକ ପରିମେୟ ସଂଖ୍ୟା ଭିତରେ ଆମର ଗୋଟିଏ ମାତ୍ର ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିଲେ। ପିଲାମାନେ ଦେଖ, ତା ମଧ୍ୟରେ ମଧ୍ୟ ଅସଂଖ୍ୟ ପରିମେୟ ସଂଖ୍ୟା ଆମେ ତିଆରି କରିଦେଇ ପାରିବା। ବର୍ତ୍ତମାନ 10 ବିଭକ୍ତ 15 is equal to 2 ବିଭକ୍ତ 3 ଲେସ୍ ଦାନ୍ 11 ବିଭକ୍ତ 15 ଲେସ୍ ଦାନ୍ 4 ବିଭକ୍ତ 5। ବୁଝିପାରିଲ? ବର୍ତ୍ତମାନ ଆମର ବାହାରିଥିଲା କେତେ ନା 10 ବିଭକ୍ତ 15 is equal to 15 ଗୁଣନ 2 କରିଦେଲି, 10 ଗୁଣନ 2 ତାହେଲେ 20 ବିଭକ୍ତ 30। ଆମର ଆଉ ଗୋଟେ ବାହାରିଥିଲା 12 ବିଭକ୍ତ 15, 15 ଗୁଣନ 2, 12 ଗୁଣନ 2, ତାମାନେ 24 ବିଭକ୍ତ 30। ତାମାନେ 20 ବିଭକ୍ତ 30 is equal to 10 ବିଭକ୍ତ 15 is equal to 2 ବିଭକ୍ତ 3। 24 ବିଭକ୍ତ 30 is equal to 12 ବିଭକ୍ତ 15 is equal to 4 ବିଭକ୍ତ 5। ତାହେଲେ 20 ବିଭକ୍ତ 30 ଏବଂ 24 ବିଭକ୍ତ 30 ମଧ୍ୟରେ କିଛି ପରିମେୟ ସଂଖ୍ୟା ଆମେ ମଧ୍ୟ ନିର୍ଣ୍ଣୟ କରିଦେଇ ପାରିବା। ଭଲ ଭାବେ ଲକ୍ଷ୍ୟ କର, ତାହେଲେ 20 ବାଇ 30, 21 ବାଇ 30, 22 ବାଇ 30, 23 ବାଇ 30, 24 ବାଇ 30। ତାହେଲେ ଇମ୍ପ୍ଲାଇଜ 20 ବାଇ 30 is equal to 2 ବିଭକ୍ତ 3, 21 ବାଇ 30, 22 ବାଇ 30, 23 ବାଇ 30 ଏବଂ 24 ବାଇ 30 is equal to 4 ବିଭକ୍ତ 5 ସହିତ ସମାନ। ପିଲେ ବୁଝିପାରିଲ କି? ଏଠି ଗୋଟିଏ ପରିମେୟ ସଂଖ୍ୟା ନିର୍ଣ୍ଣୟ ହେଉଥିଲା ବେଳେ ଏଠି ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିଛେ। ପିଲେ ଚାହିଁଲେ ଆଉ କିଛି ଅଧିକ ମଧ୍ୟ କରିପାରିବା। ତାହେଲେ ଇଏ ଗୋଟେ ଗଲା ପ୍ରଣାଳୀ, ତାହାକୁ ସମହର ଭଗ୍ନାଂଶରେ ପ୍ରୟୋଗ କରି ଆମେ ଅସଂଖ୍ୟ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିଦେଇ ପାରିବା। ବର୍ତ୍ତମାନ ଆଉ ଗୋଟିଏ ପ୍ରକ୍ରିୟା ଦେଖିବା, ଠିକ ଅଛି? ବର୍ତ୍ତମାନ ଆମେ କଣ କରିବା, ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଆଉ ଗୋଟିଏ ପ୍ରଣାଳୀରେ ସେମାନଙ୍କର ଦୁଇଟି ପରିମେୟ ସଂଖ୍ୟାର ହାରାହାରି ମୂଲ୍ୟ ମଧ୍ୟ ଦିଟା ଯାକ ପରିମେୟ ସଂଖ୍ୟା ମଧ୍ୟରେ ଥିବା ଗୋଟିଏ ପରିମେୟ ସଂଖ୍ୟା ହୋଇପାରିବ। ଧରାଯାଉ ଟିକେ ଆମେ ଷଷ୍ଠ କ୍ଲାସର ହାରାହାରି ମୂଲ୍ୟ ଟିକେ ଆଲୋଚନା କରିବା। 2 ଓ 4ର ହାରାହାରି ମୂଲ୍ୟ is equal to ସଂଖ୍ୟା ଦ୍ୱୟର ଯୋଗଫଳ ଡିଭାଇଡ ବାଇ କେତୋଟି ରାଶି ଅଛି। ତାହେଲେ 2 plus 4 divide by 2, 6 by 2 is equal to 3। ପିଲେ ବୁଝିପାରିଲ କି? ତା ସେଇଭଳିଆ ଆମକୁ ପରିମେୟ ସଂଖ୍ୟା ଦେଇଥିଲେ ତାର ହାରାହାରି ମୂଲ୍ୟ ନିର୍ଣ୍ଣୟ କରିକି ମଧ୍ୟ ଦୁଇଟି ଯାକ ପରିମେୟ ସଂଖ୍ୟା ମଧ୍ୟରେ କିଛି ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କରିଦେଇ ପାରିବା। ବର୍ତ୍ତମାନ ଦେଖିବା, ଧରାଯାଉ ଗୋଟେ କୋଶ୍ଚିନ୍ ଆମକୁ ଦଉଛି, 1 ବିଭକ୍ତ 4 ଓ 1 ବିଭକ୍ତ 2ର ମଧ୍ୟରେ ଗୋଟିଏ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତା ମାନେ ଦୁଇଟି ଯାକ ପରିମେୟ ସଂଖ୍ୟାର ଆମେ ମାଧ୍ୟମାନ ଯୋଉଟା ହାରାହାରି ମୂଲ୍ୟ କହୁଛେ, ତାହେଲେ 1 ବିଭକ୍ତ 4 ଓ 1 ବିଭକ୍ତ 2ର ମାଧ୍ୟମାନ ନିର୍ଣ୍ଣୟ କରିପାରିବା। ମାଧ୍ୟମାନ ଯୋଉଟା is equal to 1 ବିଭକ୍ତ 4 ଓ 1 ବିଭକ୍ତ 2ର ହାରାହାରି ମୂଲ୍ୟ ମଧ୍ୟ ସେଇଟା।
Is equal to 1 ବିଭକ୍ତ 4 ପ୍ଲସ୍ 1 ବିଭକ୍ତ 2 ଡିଭାଇଡ ବାଇ 2। ତା ମାନେ ହାଫ ଅଫ 1 ବିଭକ୍ତ 4 ପ୍ଲସ୍ 1 ବିଭକ୍ତ 2। ତାହେଲେ 1 ବିଭକ୍ତ 2 ଲସାଗୁ ହେଲା 4, 1 ପ୍ଲସ୍ 2 is equal to 1 ବିଭକ୍ତ 2 ଗୁଣନ 3 ବିଭକ୍ତ 4 is equal to 3 ବିଭକ୍ତ 8। ପିଲା ଦେଖିପାରିଲ କି? ତା ମାନେ 1 ବିଭକ୍ତ 4 ଲେସ୍ ଦାନ୍ 1 ବିଭକ୍ତ 2 ସମଲବ ଭଗ୍ନାଂଶରେ ଯାହାର ହରଟି ସାନ ସେ ହେବ ବଡ଼। ତାହେଲେ ବର୍ତ୍ତମାନ ତା ମଧ୍ୟରେ ଗୋଟେ ସଂଖ୍ୟା ବାହାରିଛି 3 ବିଭକ୍ତ 8। ତାହେଲେ 1 ବିଭକ୍ତ 4 ଲେସ୍ ଦାନ୍ 3 ବିଭକ୍ତ 8 ଲେସ୍ ଦାନ୍ 1 ବିଭକ୍ତ 2। ତାହେଲେ ଗୋଟିଏ ପରିମେୟ ସଂଖ୍ୟା ଆମେ ମଧ୍ୟ ନିର୍ଣ୍ଣୟ କରିପାରିଲେ। ବର୍ତ୍ତମାନ ଦେଖିବା ଏମିତି ମାଧ୍ୟମାନ ବା ହାରାହାରି ମୂଲ୍ୟ ନେଇକିରି ଅସଂଖ୍ୟ ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କରିଦେଇ ପାରିବା। ଠିକ ଅଛି। ଧରାଯାଉ 2 ବିଭକ୍ତ 3 ଓ 5 ବିଭକ୍ତ 7 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତାହେଲେ ପ୍ରଥମ ପରିମେୟ ସଂଖ୍ୟା is equal to 2 ବିଭକ୍ତ 3 ଓ 5 ବିଭକ୍ତ 7 ର ହାରାହାରି ମୂଲ୍ୟ। ଠିକ ଅଛି। ତାହେଲେ 2 ବିଭକ୍ତ 3 ଓ 5 ବିଭକ୍ତ 7 ଭିତରେ ପିଲେ ବଡ଼ କିଏ? ଭଲ ଭାବେ ଲକ୍ଷ୍ୟ କର। ତାହେଲେ ପ୍ରଥମେ ଆଗେ 2 ବିଭକ୍ତ 3 ଓ 5 7କୁ ସମ କିଏ ବଡ଼ ଅଛନ୍ତି ଦେଖିବା। ତାହେଲେ 7 ଗୁଣେ 14, 3 ପଞ୍ଚା 15, ତାହେଲେ 5 ବିଭକ୍ତ 7 ନିଶ୍ଚିତ ରୂପେ ବଡ଼ ହଉଛି, ଠିକ ନା ନାଇଁ? ନା ଦେଖେଇବି ପୁରା ଦେଖ ପିଲେ। ତାହେଲେ 2 ବିଭକ୍ତ 3, 3 ଆଉ 5 7ର ଲସାଗୁ ହେଲା 21। ତାହେଲେ 3 ଗୁଣନ 7, 2 ଗୁଣନ 7, 14 ବାଇ 21। 5 ବିଭକ୍ତ 7 ରହିଛି, 7 ଗୁଣନ 3, 5 ଗୁଣନ 3, 15 ବାଇ 21। ତାହେଲେ 14 ବାଇ 21 ଆଉ 15 ବାଇ 21 ଭିତରେ ବଡ଼ କିଏ ନା 15 ବିଭକ୍ତ 21। ତାହେଲେ 15 ବିଭକ୍ତ 21 is equal to କେତେ? 5 ବିଭକ୍ତ 7। ତାହେଲେ ପ୍ରଥମ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ କହିଲେ ତାହେଲେ 2 ବିଭକ୍ତ 3 ଓ 5 7ର ହାରାହାରି ମୂଲ୍ୟ ବାହାର କରିବା। ତାହେଲେ is equal to half ସଂଖ୍ୟା ଦ୍ୱୟର ଯୋଗଫଳ। ତାହେଲେ ହାଫ ଇଣ୍ଟୁ ଆମେ ଲସାଗୁ ନେଲେ 21, 7 ଗୁଣେ 14, 7 ତିରିକି 5 ତିରିକି 15, 1 ବିଭକ୍ତ 2 ଗୁଣନ 29 ବିଭକ୍ତ 21, ତାହେଲେ 29 ବିଭକ୍ତ 42। ତାହେଲେ ଆମେ ଦେଖିଲେ 2 ବିଭକ୍ତ 3, ତା ଭିତରେ ହେଲା ଗୋଟେ 29 ବିଭକ୍ତ 42, ତା ଭିତରେ ହେଲା 15 ବିଭକ୍ତ ସରି 5 ବିଭକ୍ତ 7। ତାହେଲେ ଗୋଟିଏ ପରିମେୟ ସଂଖ୍ୟା ବାହାରିଲା। ବର୍ତ୍ତମାନ ଇଏ ଦୁଇଟା ଭିତରେ ଆଉ ଗୋଟେ ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କରିଦେଇପାରିବା ଏବଂ ଇଏ ଦୁଇଟା ଭିତରେ ଆଉ ଗୋଟେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିଦେଇପାରିବା। ଆମକୁ ପଚରାଯାଇଥିଲା ତିନୋଟି ପରିମେୟ ସଂଖ୍ୟା। ବର୍ତ୍ତମାନ ବାହାର କରିବା ଦ୍ୱିତୀୟ ପରିମେୟ ସଂଖ୍ୟା। ଭଲ ଭାବେ ବୁଝୁଥାଅ ପିଲାମାନେ। ଦ୍ୱିତୀୟ ପରିମେୟ ସଂଖ୍ୟା is equal to 2 ବିଭକ୍ତ 3 ଓ 29 ବିଭକ୍ତ 42 ର ହାରାହାରି ମୂଲ୍ୟ is equal to half whole into 2 ବିଭକ୍ତ 3 ଯୁକ୍ତ 29 ବିଭକ୍ତ 42, ହାଫ ଇଣ୍ଟୁ ଲସାଗୁ ହେଲା 42, ତାହେଲେ 42କୁ 3 ହରଣ କଲେ 14, 14 ଦୁଗୁଣେ 28 ପ୍ଲସ୍ 29 is equal to 1 ବିଭକ୍ତ 2 ଗୁଣନ 57 ବିଭକ୍ତ 42 is equal to 57 ବିଭକ୍ତ 84। ତାହେଲେ ବର୍ତ୍ତମାନ ଗୋଟେ ଷ୍ଟ୍ରକ୍ଚର ଲେଖିପାରିବା। ତାହେଲେ 2 ବିଭକ୍ତ 3 ଲେସ୍ ଦାନ୍ 57 ବିଭକ୍ତ 84 ଲେସ୍ ଦାନ୍ 29 ବିଭକ୍ତ 42 ଲେସ୍ ଦାନ୍ 5/7। ବର୍ତ୍ତମାନ ଉପରଟା ପିଲେ ଲିଭେଇ ଦେଉଛି, ବୁଝି ସାରିଥିବ। ବର୍ତ୍ତମାନ ତୃତୀୟ ପରିମେୟ ସଂଖ୍ୟା କିପରି ନିର୍ଣ୍ଣୟ କରିବା ଏଟା ଲକ୍ଷ୍ୟ କର। ଏଠି ଦୁଇଟା ବାହାରିଛି। ବର୍ତ୍ତମାନ ବାହାର କରିବା ତୃତୀୟ ପରିମେୟ ସଂଖ୍ୟା।
ତାହେଲେ ତୃତୀୟ ପରିମେୟ ସଂଖ୍ୟା is equal to 29 ବିଭକ୍ତ 42 ଓ 5 ବିଭକ୍ତ 7 ର ହାରାହାରି ମୂଲ୍ୟ is equal to half 29 ବିଭକ୍ତ 42 plus 5 by 7 half into ଲସାଗୁ ହେଲା 42 29 ପ୍ଲସ୍ 6 ପଞ୍ଚା 30, 1 ବିଭକ୍ତ 2 ଗୁଣନ 59 ବିଭକ୍ତ 42 is equal to 59 ବିଭକ୍ତ 84। ତାହେଲେ ଆମେ ଦେଖିଲେ ବର୍ତ୍ତମାନ ତିନୋଟି ପରିମେୟ ସଂଖ୍ୟା ଆମ ନିର୍ଣ୍ଣିତ ହୋଇସାରିଛି। ତାହେଲେ 2 ବିଭକ୍ତ 3 less than 57 by 84, 29 ବିଭକ୍ତ 42, 59 ବିଭକ୍ତ 84 ଏବଂ 5 ବିଭକ୍ତ 7। ପିଲେ, ବୁଝିଲ କି? ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ ହୋଇସାରିଛି। ବର୍ତ୍ତମାନ ଏ ବିଷୟବସ୍ତୁ ପିଲେ ସରିଯାଇଛି। ତୁମମାନଙ୍କୁ କିଛି ଗଣିତ ଦଉଛି, ତୁମେମାନେ କରିକି ଦେଖିବ। ଠିକ ଅଛି? ସଂଖ୍ୟା ରେଖା ଉପରେ ପ୍ରଥମ କ୍ୱେଶ୍ଚିନ୍ ହେଉଛି, ସଂଖ୍ୟା ରେଖା ଉପରେ -2 ବିଭକ୍ତ 3 ଓ 8 ବିଭକ୍ତ 3 କୁ ଦର୍ଶାଅ। 2 ନମ୍ବର କ୍ୱେଶ୍ଚିନ୍ ହେଉଛି, 3 ବିଭକ୍ତ 4 ଓ 7 ବିଭକ୍ତ 9 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଠିକ ଅଛି? ଭଲ ଭାବେ ବୁଝିଥିବ ପିଲାମାନେ। ଏ ଦୁଇଟି ଗଣିତକୁ ତୁମେମାନେ କରିନେବ। ଠିକ ଅଛି, ଧନ୍ୟବାଦ।